ଏତେ ରାଗ ଯେ ଚେୟାରରେ ବି ବସିବନି କି?
ସ୍ଫଟିକରଦିତ ପୀଠେ ରମ୍ୟ କୈଳାସ ଶୃଙ୍ଗେ ବିକଚ କମଳ ପତ୍ରେ ରଚୟନ୍ତି ମହେଶମ କରଧୃତ ଘନବାଦ୍ୟ ପିତାୟ ବର୍ଣ୍ଣାୟତାକ୍ଷି ସୁକବି ବିରହ ମୁକ୍ତା
କି ରମର ରମଣୀ
ରାଗ ଆନନ୍ଦ ଭୈରବୀ
କେତେ ରାଗ ମୋ ସଖୀରେ। ପ୍ରାଣ ବାନ୍ଧବୀ, କଥା କୁହ ରାଣୀ। ଆରେ ପ୍ରାଣ ବାନ୍ଧବୀ ଗୋ, ଏବେ ଶୁଣ ଆଜି ମୋର ବାଣୀ। ବିଅର୍ଥେ ରୋଦନ ଗୋ ଆଜି କରୁ ତୁ ନ ଜାଣିରେ ସୁନ୍ଦରୀ।
ଏତୁ ଗାଇଲୁ।
ଶୁଭାଙ୍ଗନା, ଆରେ ଯେ ବଡ଼ ପୁତ୍ର ଗୋ ଏ ଗର୍ଭ କଲୁ ଜାତ, ଏ ପୁତ୍ର ପ୍ରହ୍ଲାଦ ଜଗୁରାଣୀ ଗୋ ଆଜି ମୋର ମରଣ ନିହତ। ସୁଧାଙ୍ଗନା, ଆଜି ଏ ଯୋଉ ପୁତ୍ର ପାଇଁ ତୁମେ କାନ୍ଦୁଛ, ଏ ପୁତ୍ର ଯୋଗୁ ମୋର ମରଣ ନିହତ ରାଣୀ। ଆରେ ମୁଁ ଯଦି ମରନ୍ତିରେ ଆଜି ପୁତ୍ର କି କରନ୍ତା ତତେ? ଏ କଥାକୁ ରାଣୀ ଗୋ ବିଚାର କର ତୋର ଚିତେ। ତେବେ ନା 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 ଆ ଆ ନା ନା ଆ ତେରେ ନା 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 ଆ ଆ। ସୁଧାଙ୍ଗନା, ଏ ନାରୀ ମାନଙ୍କର ଧର୍ମରେ ଏ ପୁଣି ସ୍ୱାମୀ ସେବା ମୂଳ, ଏ ସ୍ୱାମୀଙ୍କର ବିନା ଏ ସ୍ତ୍ରୀଙ୍କର ଗୋ ଆଜି ଜୀବନ ସାର। ଏ ସ୍ତ୍ରୀ ମାନଙ୍କର ଧର୍ମ ଏ ସ୍ୱାମୀ ବିନା ଆଉ କିଛି ମୂଲ୍ୟ ନୁହେଁ ରାଣୀ। ଆରେ ମାତା ପିତା ଭ୍ରାତାରେ ଏ ପୁଣି ତନୟ ଦୁହିତା, ଆଗ ମାତୁଳକୁ ଆଦି କରି ସୁଧାଙ୍ଗନା ଏ ପୁଣି ବାନ୍ଧବ ଖୁଡୁତା। ଆ ଆ ଆ ମୋର ପ୍ରିୟ ସହିରେ।
ମଣି ମୋର।
ନାଇଁ, ସାପ ରାଗିକି ରହିଛି, ଚୋବେଇ ଦେବେନି। ଦାନ୍ତ ଥିବା ମାଇକିନାକୁ ଭିବା ହେଲେ ବହୁତ ଭୟ। ନାଶ ମାଡ଼, ନାଶ ମାଡ଼, ନହେଲେ ଝାଡ଼ ଅନ୍ନ ଯାଇକିରି ବିଷ କାଢ଼। ସେଇଥିପାଇଁ ଦାନ୍ତ ଥିବା ମାଇକିନାକୁ ଭିବା ହବନି କେବେ।
ଏମିତି ଚୋବେଇବାର କି? ସ୍ୱାମୀଙ୍କୁ ଏଭଳି ଏଡ ବଡ ସଭାରେ ଚୋବେଇବାର ନା ୟା ସ୍ତ୍ରୀ ମାନଙ୍କର ଧର୍ମ।
ଚୋବେଇବେନି।
ମାଇକିନା ଲୋକ ଯାଇକି ଭଲ ନାହିଁ।
ମାଇକିନା।
ସଖୀରେ, ପ୍ରାଣବାନ୍ଧବୀ, ଆରେ ଯେତେ ଯେତେ ବୁଝାଇଲି ରେ, ଆଜି ତୁ ପୁତ୍ର ପାଇଁ ଚିନ୍ତା କରୁ। ଏ ସ୍ୱାମୀଙ୍କର କଥାକୁ ରାଣୀ ଗୋ ଆଜି ଚିତେ ନ ବିଚାରୁ। ଏ ଜନ୍ମ ପରେ ମୃତ୍ୟୁରେ, ପୁଣି ମୃତ୍ୟୁ ପରେ ଜନ୍ମ, ଏହା ଅଟଇ ସଖୀ ଗୋ ଏ ବିଧିର ବିଧାନ। ଏ ମର୍ତ୍ତ୍ୟ ମଣ୍ଡଳେ ଏ ଯେଉଁ ପ୍ରାଣୀ ଜନ୍ମନ୍ତି, ଦେବତା ହେଲେ ମଧ୍ୟ ସଖୀ ଗୋ ସେହୁ ଦିନେ ନା ଦିନେ ମରନ୍ତି। ରାଣୀ, ଆଜି ପୁତ୍ର ମଲା ବୋଲି ଚିନ୍ତା କରୁଛ ନା? ଏ ସଂସାରର ନିୟମ ତ ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ। ଏ ମର୍ତ୍ତ୍ୟମଣ୍ଡଳ ଦେହ ପାଇଁ ଜନ୍ମ ହୋଇଛେ, ଦିନେ ନା ଦିନେ ତ ମରିବା ନିଶ୍ଚୟ। ଏଣୁ ଖରି ଆଜି ତୋର ପୁତ୍ର ପ୍ରହ୍ଲାଦ ମଲା, ଆହୁରି ଅଛନ୍ତି ସଖୀ ଗୋ ଆମ୍ଭର ଚାରି ପୁତ୍ର ସିନା। ଆହୁରି ଚାରୋଟି ପୁତ୍ର ଅଛନ୍ତି ଆମ୍ଭର ରାଣୀ, କାହିଁକି ଚିନ୍ତା କରୁଛ? ଆରେ ସିଂହ, ଶିବ, ଅନୁହ୍ଲାଦ, ପୁଣି ଭାସ୍କର, ଏହିପରି ଅଛନ୍ତି ଗୋ ଆମର ଯେ ଚାରୋଟି କୁମାର। ଆ ଆ ଆ ଆ ସଖୀରେ।